ଅଛୁ ବାଲେଶ୍ୱରର ମୁଭି ଏକ୍ସ ଠାରେ। ଆମେ ତିନି ଜଣ ଯିବୁ ଆଜି ରାତି 11:30 ବେଳେ ମୁଭି ଦେଖିବୁ।
Thank you.
100 ବାଲା ଦେବେ।
11:30, 100 ବାଲା କେତେ?
100 ବାଲା ତିନିଟା ଦେବେ, ପଛକୁ ଦେବେ।
ହଁ, 300 ଟଙ୍କା ଦିଅ।
ପଛକୁ ଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ମୁଭି ଏକ୍ସରେ। ଆଉ ଏବେ 2ଟା 10 ହେଲା। ଆଉ ଏବେ ଆମେ ଟିକଟ କାଟିଲୁ। ଏବେ ତ ଆମକୁ ଟିକଟ ମିଳିଲାନି। ରାତି 11:30 ବେଳେ ଆମର ଟିକଟଟା କନଫର୍ମ ହେଲା। ଆମେ ରାତି 11:30 ବେଳେ ମୁଭି ଦେଖିବା ପାଇଁ ଆସିବୁ। ଏବେ ଅନୁଭବର କର୍ମ ମୁଭି ପଡ଼ିଛି।
କର୍ମ।
ଆପଣମାନେ ନିଶ୍ଚୟ ଦେଖିବେ। ଆମେ ଦେଖିବୁ ଆଉ ଆପଣଙ୍କ ସହିତ ସେୟାର କରିବୁ। ଆମର 11:30 ବେଳେ ଶୋଟା ଆରମ୍ଭ ହେବ ନା? ତ ଏବେ ଯେହେତୁ 10:30 ବାଜିଲା, ତ ଆମେ ଏବେ ଜଷ୍ଟ ଟିକେ ଟିଫିନ୍ କରିଦେଉଛୁ। ଆଉ ରାତିରେ ଆଉ ଆଜି କିଛି ମିଳିବନି, ପୂଜା ବଜାର ଅଛି। ଖାଇ ଦେଇଛେ, କିନ୍ତୁ ଅନଲାଇନ୍ ତାଙ୍କ ପାଖରେ ନାହିଁ ଯାହାକି।
ପୁଅ ଫାଇନ୍ ପୁଅ। ଗୁପଚୁପ ବାଲା ପାଖରେ ଅଛି ନା ପଚାରୁନୁ। ଏଟିଏମ୍ କେଠି ଦେଖା ଉଠାଅ।
ଏଟିଏମ୍ କାର୍ଡ଼ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି 11:30 ବାଜିଗଲା, ଆମେ ଆସି ପହଞ୍ଚିଗଲୁ ମୁଭି ଏକ୍ସରେ। ଆଉ ଏବେ ଦେଖିପାରୁଥିବେ, ଲୋକମାନେ ସବୁ ବାହାରୁଛନ୍ତି। ଏବେ ପୁଣି ଆଉ ଗୋଟେ ଶୋ ଷ୍ଟାର୍ଟ ହେବ 11:30 ବେଳେ।
ୟାଙ୍କରି ହଲ୍ର ମୁଭି ଦେଖିବା, ତାପରେ ଗାଡ଼ି ରଖିବା, ଟିକଟ କାଟିବା।
ତ ଫ୍ରେଣ୍ଡସ୍, ଆମେ ଏଠି ବାଇକ୍ଟି ପାର୍କିଂ କରିଥିଲୁ। ବାଇକ୍ ପାର୍କିଂ କରିବା ବାବଦକୁ 10 ଟଙ୍କା ନେଉଛନ୍ତି ଗୋଟେ ବାଇକ୍ ପିଛା। ଆମେ ଏଠି ପେ କରିଥିଲୁ ଆଉ ବାଇକ୍ଟି ରଖିଥିଲୁ।
ଯାହାକି ଆଜି ଏ ଯୋଉ ଯେଟାକି ବର୍ତ୍ତମାନ ଭାଇରାଲ ଗୀତଟା ଚାଲିଛି, ଚିରିଙ୍ଗ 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 ନିଶାଟା ଚଢ଼ିଲା, ତ ଅନୁଭବର ମାନେ ମୁଭିଟେ ଯାହାକି କର୍ମ, ତ ସେଇ ମୁଭିଟାକୁ ଆମେ ଦେଖିବା ଏବଂ ଏନ୍ଜୟ କରିବା। ସୋ ଗାଇସ୍, ଆପଣମାନେ ହୁଏତ ଦେଖି ସାରିଥିବେ, ବଟ୍ ଆମେ ଆଜି ଦେଖିବା ପାଇଁ ଆସିଛୁ ଏବଂ ବହୁତ ଏକ୍ସାଇଟେଡ୍ ଅଛୁ। ଦେଖି ସାରିଲେ ଜଣା ପଡ଼ିବ ଯେ କ'ଣ ହେଉଛି।
ଓକେ।
କେମିତିକା ଅଛି ସେଇଟା। ଓକେ, thank you. ପଶିଗଲାନି।
ତିନିଟା, ଏକ, ଦୁଇ, ତିନି।
ଆପଣଙ୍କ ସ୍ୱାର୍ଥ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ, କାହିଁକିନା ଆମେ ବୁଝିଛୁ ସେବାର ମହତ୍ତ୍ୱ। ଭୁବନେଶ୍ୱର।
ସାର୍, ଆଜି ଓଡ଼ିଆ ଗୀତ ଶୁଣୁଛନ୍ତି ମାନେ କାହାର ଗୋଟେ ଆୟୁଷ ପୁରିଲା।
ଆୟୁଷ ପୁରିଲା ମାନେ?
ସିଧା ଏନକାଉଣ୍ଟର।
ନାଚିବୁ ଆଜି ଆମେ, ଦେଖିବା ମଜା।